ବାବା ମାଙ୍କଡ଼ମାନଙ୍କୁ କଦଳୀ ଖାଇବା ପାଇଁ ଦେଉଛନ୍ତି। ବହୁତ ମାଙ୍କଡ଼ ଗଛ ଉପରେ ବି ସବୁ ଆସି କଦଳୀ ଖାଉଛନ୍ତି ବାବାଙ୍କ ହାତରୁ।
ଚକ୍ରତୀର୍ଥରେ ଥିବା ଏକ ସୁନ୍ଦର ୱାଟରଫଲ୍। Welcome to Chakratirtha. ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଚଗୁଲୁ। ଦେଖିପାରୁଥିବେ, ଆମେ ଚକ୍ରତୀର୍ଥରେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଗାଁ ପିଲା ବି ଅଛନ୍ତି କିଛି। ଆମେ ତିନି ଜଣ ଆସିଛୁ। ଫାଇନାଲି ଗାଇଜ, ଆମେ ଏବେ ଚକ୍ରତୀର୍ଥରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ବଡ଼ ଲାଗିଛି ଆଉ ପୁରା ତଳେ ଏବେ ଅଛୁ ଆମେ। ଆଉ ଚାଲନ୍ତୁ ଯିବା ସେ ଉପରକୁ, ଦେଖିବା କ'ଣ କେମିତି କରୁଛନ୍ତି ସବୁ ଲୋକ, କ'ଣ କେତେ ଆସୁଛନ୍ତି। ଆସ, ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଦେଖିପାରୁଥିବେ, ବାବା ମାଙ୍କଡ଼ମାନଙ୍କୁ କଦଳୀ ଖାଇବା ପାଇଁ ଦେଉଛନ୍ତି। ବହୁତ ମାଙ୍କଡ଼ ଗଛ ଉପରେ ବି ସବୁ ଆସି କଦଳୀ ଖାଉଛନ୍ତି ବାବାଙ୍କ ହାତରୁ। ଏଇଠି ଦେଖ, ମନ୍ଦିର ବା ବାଡ଼ା କାନ୍ଥରେ ଆଠଟି ଲିଙ୍ଗ ଚିତ୍ର ରହିଛି। ଆମ ଭାରତର ଆଠଟି ମୁଖ୍ୟ ମନ୍ଦିରରେ ଏହି ଲିଙ୍ଗ ଅବସ୍ଥିତ ଅଛି। ଆଉ ସବୁ ଲିଙ୍ଗ ଚିତ୍ର ସବୁ ଏଇଠି ନାମାଙ୍କନ କରାଯାଇଛି ଏଇ କାନ୍ଥରେ ବା ବାଡ଼ରେ, ଦେଖିପାରୁଥିବ ଆପଣମାନେ।
ଗାଇଜ, ତଳେ ଏବେ ବୁଲାବୁଲି ସବୁ କରିସାରିଲେ। ଆଉ ଚାଲନ୍ତୁ ଏବେ ଯିବା ଉପରକୁ। ଉପରେ ଗୋଟେ ୱାଟରଫଲ୍ ଅଛି, ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଚାଲନ୍ତୁ ସେ ଉପରକୁ ଯିବା, ଦେଖିବା। ଚାଲ ଏବେ ଉପରକୁ ଯିବା।
ଦେଖିପାରୁଥିବେ ଗାଇଜ, ଆମେ ଚକ୍ରଚିତାରେ ଥିବା ସୁନ୍ଦର ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ।
ଏଇଟା ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି।
ଚକ୍ରତୀର୍ଥ ଭାଇ କହିତେ ଗଲେ ଇଏ ବହୁତ ଭଲ ତୀର୍ଥସ୍ଥାନ। ଇଏ ଗୋଟେ ଆମର ରହିଛନ୍ତି ଯେଉଁ
ବାବା ବିଶ୍ୱନାଥ।
ବାବା ବିଶ୍ୱନାଥ। ତେଣୁକରି ଏ ଭିଉଅର୍ସ ବି ବହୁତ ଭଲ। ଆସନ୍ତୁ। ଆଜି ଗୋଟେ ଭାଇକୁ ପଚାରିଲି, ଭାଇ କେଉଁଠୁ ଆସିଛ? ସେ କହିଲେ, ଭାଇ ଆମେ ଭଦ୍ରକରୁ ଆସିଛୁ ବୋଲି। ତାହେଲେ ଭଦ୍ରକରୁ ଯଦି ଆସୁଛନ୍ତି, ତାହେଲେ କାଲି କାହିଁ କଟକରୁ ନ ଆସିପାରିବେ? ସେଭଳିଆ ଜାଗା ବୋଲିକି, ପ୍ରସିଦ୍ଧ ଜାଗା ବୋଲିକି ମାନେ କେତେ ଦୂର ଦୂର ଜାଗାରୁ ମାନେ ଲୋକ ଆସିକି ଏଠି ତାଙ୍କର ମନ ଆଶାବଦ୍ଧ କରିକି ଯାଉଛନ୍ତି।